ମାମା, ମାମା, ମୁଁ ଏକା ରହିବିନି ବସାରେ, ମୋତେ ବି ତୁମ ସାଙ୍ଗରେ ନେଇକି ଯାଅ। ନା ନା ଜଗୁ, ମୋ ସହ ଜମା ବି ଯାଆନା। ତୁ ଏବେ ଛୋଟ ଅଛୁ। ମୁଁ ଚାଷୀର କ୍ଷେତରୁ ଯାଇକି ଚୋରି କରିକି ଆଣିବି। ଯେତେବେଳେ ସେ ଆସିଯିବ, ମୁଁ ଜଲ୍ଦି ଜଲ୍ଦି ଉଡ଼ିକି ସେଠାରୁ ପଳାଇ ଆସିବି। ତୁ ଛୋଟ ପିଲା, ତୁ ଉଡ଼ି ପାରିବୁନି। ମାମା, ମାମା, ତମେ ଜାଣିନ, ମୁଁ କାଲିକି ସେ ମିଠୁ ତାଙ୍କ ବସାରୁ ଚୋରି କରିକି ଆଣିକି ଦୌଡ଼ିକି ପଳେଇ ଆସିଥିଲି। ବହୁତ ଜୋରେ ଉଡ଼ିଥିଲି। ଆଉ ପିଙ୍କି ଆଣ୍ଟି ଘରୁ ବହୁତ ଜୋରେ ଉଡ଼ିକି ତାଙ୍କ ଘରୁ ବି ଚୋରି କରିକି ନେଇ ଆସିଥିଲି। ତମେ ଜମା ବି ଚିନ୍ତା କରନି, ମୋତେ ତୁମ ସାଙ୍ଗରେ ନେଇକି ଯାଅ। ଦେଖିବ ମୁଁ କେତେ ଜୋରେ ଉଡ଼ୁଛି।
ସୁନ୍ଦରୀ ଆଉ କ'ଣ କରିପାରିବ? ଶେଷରେ ସେ ରାଜି ହୋଇଯାଏ ଯେ ଆଉ ତା ପୁଅ ଜଗୁକୁ ନେଇ ସେ ମଣିଷ ବସ୍ତି ଆଡ଼କୁ ଉଡ଼ିବାକୁ ଲାଗେ। ସୁନ୍ଦରୀ, ଇଆଡ଼େ କୁଆଡ଼େ ଯାଉଛୁ?
ପିଙ୍କି, ଆମେ ତ ମଣିଷ ବସ୍ତି ଆଡ଼େ ଯାଉଛୁ, ଏମିତି ଟିକେ ବୁଲିବାକୁ ଯାଉଛୁ ଆଉ। ନା ନା ଆଣ୍ଟି, ଆମେ ତ ମଣିଷ ବସ୍ତିକୁ ଯାଉଛୁ, ସେଠି ଚୋରି କରିକି ଖାଇବୁ ବୋଲି। ଏ ଜଗୁ, ତୁ ଟିକେ ଚୁପ୍ କର।
ଆରେ ସୁନ୍ଦରୀ, ଶୁଣୁ, ତୁ ଜମା ସେ ମଣିଷ ବସ୍ତି ଆଡ଼କୁ ଯାଆନା। ଆଉ ମୁଁ ଶୁଣିଥିଲି ଯେ ସେଠାରେ ଗୋଟେ କାଉକୁ ମାରିକି ପକେଇ ଦେଇଛନ୍ତି। ସେମାନେ ବହୁତ ବିପଦଜନକ, ଯାଆନା ସେଠାକୁ।
ଆହୁରି ଆହୁରି କ'ଣ ନା, ମୁଁ ଯୋଉ ଭଳିଆ ଉଡ଼ୁଛି, ଯେମିତି ଉଡ଼ିବି ନା, ଯୋଉ ଲୁଚିଯିବି ଜଙ୍ଗଲ ଭିତରେ, କେହି ବି ମୋତେ ଖୋଜିକି ପାଇବେନି। କ'ଣ କହିଲେ ନା, କାହାକୁ ମାରି ଦେଇଛନ୍ତି? ମୁଁ ସେଗୁଡ଼ା ଶୁଣିବିନି, ମୁଁ ମୋର ଯିବି। ମୁଁ ବି ମୋ ମାମା ଭଳି ଜୋରେ ଉଡ଼ିପାରିବି। ଆଉ ସେ ଚାଷୀର କ୍ଷେତରୁ ଖାଇବା ଦାନା ଧରିକି ପଳେଇକି ଆସିବୁ। କିଛି ହବନି ଆମର, କିଛି ହବନି। ତୁମେ ଜମା ବି ଡରନି।
ସୁନ୍ଦରୀ ଆଉ ଜଗୁ ପିଙ୍କି କଥା ନ ମାନି ସେ ଚାଷୀର କ୍ଷେତ ଆଡ଼କୁ ଉଡ଼ିଗଲେ। ସେଠି ଯାଇକି ପହଞ୍ଚିକି ଦେଖନ୍ତି ତ ଚାଷୀ କୋଦାଳ ଧରିକି ହାଣିବାରେ ଲାଗିଛି।
ଜଗୁ, ଜଗୁ, ତୁ ଶୁଣ, ଦେଖ, ତୁ ସେ ଚାଷୀ ଉପରେ ନଜର ରଖ। ତୁ ଯେତେବେଳେ ଦେଖିବୁ ସେ ଇଆଡ଼େ ଆସୁଛି ବୋଲି, ଖାଲି ବଡ଼ ପାଟିରେ ଟିକେ କା କା କରିଦେବୁ, ଆଉ ମୁଁ ଜଲ୍ଦି ଜଲ୍ଦି ସେଠୁ ଗାଜର ଧରିକି ପଳେଇ ଆସିବି, ବୁଝିଲୁ ନା? ହଁ ମାମା, ମୋତେ ବି ଜୋର ଜୋରରେ ଭୋକ ଲାଗୁଛି। ତମେ ଜଲ୍ଦି ଜଲ୍ଦି ଗଲିକି ସେଠୁ ଚୋରି କରିକି ନେଇକି ଆସିଲ, ମୁଁ ଖାଇବି।
ଜଗୁ ଗଛ ଉପରେ ବସିକି କୃଷକକୁ ଦେଖୁଥାଏ। ସେପଟେ ସୁନ୍ଦରୀ ତାର ମାଟିରୁ ଖାଲି ଗାଜର ଗୋଡ଼ା ଖୋଳିବାରେ ଲାଗେ। ହେଲେ କୃଷକ ତ ତା କାମରେ ବ୍ୟସ୍ତ ଥାଏ, ତାର ସିଆଡ଼େ ନଜର ପଡ଼େନି। ସୁନ୍ଦରୀ ମେଞ୍ଚେ ମେଞ୍ଚେ ଗାଜର ଗୋଡ଼ା ଖୋଳିକି ଉଡ଼ିଯାଆନ୍ତି। ବାଟରେ ଗଲାବେଳେ ସେ ମିଠୁକୁ ଦେଖନ୍ତି।
ଆରେ ସୁନ୍ଦରୀ, ରହିଲୁ ରହିଲୁ, ଗୋଟେ ମିନିଟ୍ ଖାଲି ରହିଲୁ।
କ'ଣ କହିବୁ ମିଠୁ, କହ, ମୁଁ ଭାରି ବ୍ୟସ୍ତରେ ଅଛି।
ସୁନ୍ଦରୀ, ସୁନ୍ଦରୀ, ମୁଁ ଆଜି ଭାରି ଭୋକରେ ଅଛି। ମୋତେ ଗୋଟେ ଦୁଇଟା ଗାଜର ଦଉନୁ ଖାଇବା ପାଇଁ।
ଆହୁରି କ'ଣ ନା, ଆହୁରି କ'ଣ ନା, ମୁଁ ତୋତେ ଖାଇବା ଦେବି? ତୁ ଖୋଡ଼ିଆଟା। ଭାବିଲି କୋଉ କାମ କଥା କହିବୁ, ଦେଖିଲା ବେଳକୁ ମୁଁ ଖାଇବା ମାଗୁଛୁ। ମୁଁ ତୋତେ ଦେଇପାରିବିନି। ମୁଁ କେଡ଼େ କଷ୍ଟରେ ଚାଷୀର କ୍ଷେତରୁ ଚୋରି କରିକି ଆଣିଛି, ତୁ ଚାଲ ମୋତେ ଖାଇବା ମାଗୁଛୁ। ବେକାରଟାରେ ମୋ ସମୟ ନଷ୍ଟ କରିଦେଲା।
ମା ପୁଅ ତ ସେଠୁ ନିଜର ଗାଜର ଧରିକି ଉଡ଼ିକି ପଳାଇ ଯାଆନ୍ତି। ଘରେ ବସି ମନ ଖୁସିରେ ଗାଜର ଖାଆନ୍ତି।
ମାମା, ମାମା, ଗାଜର ଟିକେ ନେଇକି ମୁଁ ମୋ ସାଙ୍ଗକୁ ଦେବି, କ'ଣ କହୁଛ? ନା ନା ନା, କିଛି ଦରକାର ନାହିଁ। ମୁଁ କେତେ କଷ୍ଟ କରିକି ଆଣିଛି, ତୁ ତୋ ସାଙ୍ଗକୁ ଦେଇଦେବୁ? ଏଗୁଡ଼ା ଥିଲେ କାଲିକି ଆମେ ଖାଇବାନି? ନା ମାମା ନା, ମୋ ସାଙ୍ଗ ବି ମୋତେ ସବୁ ଜିନିଷ ଆଣିକି ଦିଏ, ମୁଁ ଗୋଟେ ନେଇକି ତାକୁ ଦେଇଦେବି। ହଉ ହଉ, ତାହେଲେ ଯା, ତାକୁ ଦେଇକି ଆସିବୁ।
ଜଗୁ ଗୋଟେ ଗାଜର ନେଇ ତାର ସାଙ୍ଗ ପାଖକୁ ଉଡ଼ିଯାଏ।
କୁକୁ, କୁକୁ, ଦେଖ, ମୁଁ ତୋ ପାଇଁ କେଡ଼େ ସୁନ୍ଦର ଗାଜର ଆଣିଛି, ତୁ ୟାକୁ ଖାଇଦେ।
ଗାଜର? ଗାଜର ତ ମୋତେ ବହୁତ ପସନ୍ଦ। କ'ଣ ଆଣିଛୁ ତୁ? ଦେ ଦେ, ବେଗେ ଦେ।
ଜଗୁକୁ ଦେଖି ପିଙ୍କି ରୋଷେଇ ଘରୁ ବାହାରକୁ ଆସେ। କୁକୁ, ଏଇ ଗାଜରକୁ ଜଗୁ ଆଉ ସୁନ୍ଦରୀ କୃଷକର କ୍ଷେତରୁ ଚୋରି କରିକି ଆଣିଛନ୍ତି।
ଜଗୁ, ଜଗୁ, ମୋ ମାମା ଯାହା କହୁଛନ୍ତି କ'ଣ ସେଇଟା ସତ? ତୁ ଚୋରି କରିକି ଆଣୁଛୁ?
ଓହୋ, ଏଇଟା ତ ସତ। ହେଲେ ଏ ଗାଜରଟା ମୁଁ ତୋ ପାଇଁ ଆଣିଛି, ତୁ ଖାଇଦେ।
ନା ନା ଜଗୁ, ମୁଁ ଚୋରି ହୋଇଥିବା ଜିନିଷ ଖାଇବିନି। ତୋର କ'ଣ ମନେ ନାହିଁ, ସ୍କୁଲରେ ଟିଚର କହିଥିଲେ ଚୋରି ହେବା ଜିନିଷ ଖାଇଲେ ପାପ ହୁଏ?
ଆରେ ଖାଇଦେ, ଏଟା ବହୁତ ସ୍ୱାଦିଷ୍ଟ, ବହୁତ ମିଠା ଅଛି, ତୁ ଖାଇଦେ।
ଯେତେ ବି ସ୍ୱାଦିଷ୍ଟ ହେଉ, ମୁଁ ଚୋରି ହୋଇଥିବା ଜିନିଷ କେବେ ଖାଇବି ନାହିଁ।
ଜଗୁ ତ କୁକୁ କଥା ଶୁଣି ପୁରା ଚିନ୍ତାରେ ପଡ଼ିଯାଏ। ଜଗୁ, ତୁ ଯାହା କରୁଛୁ ସେଗୁଡ଼ା ପୁରା ଭୁଲ। ତୋ ମାମା ତୋତେ ଯାହା ବି ଶିଖଉଛନ୍ତି, ଚୋରି କରିବା ପୁରା ଖରାପ କାମ। ଦେଖ, ମୁଁ କୁକୁ ଚୋରି କରିବାରେ ଶିଖେଇନି ବୋଲି ସେ ଚୋରି କରିବା ଜିନିଷ ବି ଖାଉନି। ତାଠାରୁ ଟିକେ ଭଲ କଥା ଶିଖ।
ଆଣ୍ଟି, ଆଣ୍ଟି, ମୁଁ ଏବେ କୁକୁ ଭଳି ଭଲ ପିଲା ହୋଇଯିବି ଆଉ ଭଲ କାମ କରିବି, କେବେ ବି ଆଉ ଚୋରି କରିବିନି।
ହଁ ଜଗୁ, କାହିଁକି ନୁହେଁ? ତୁମେ ଏଥର ଚୋରି କରିବା ଛାଡ଼ିଦିଅ ଆଉ ସମସ୍ତ ପରଲୋକଙ୍କୁ ସାହାଯ୍ୟ କରିବା ଶିଖ। ସେମିତିରେ ତୁମେ ଜଣେ ଭଲ ପକ୍ଷୀ ହୋଇପାରିବ।
ନିଜେ ନିଜେ ଦାନା ଖୋଜିକି ଆଣିବି ଆଉ ଭଲ କାମ କରିକି ବହୁତ ମଜା ଲାଗିବ, ବହୁତ ମଜା ଲାଗିବ। ମୁଁ ଏବେ ଭଲ କାମ କରିବି।
ଜଗୁ ଘରକୁ ଆସିବା ପରେ ତା ମନଟା ଟିକେ ପରିବର୍ତ୍ତନ ହୋଇଯାଏ। ସେ ଗାଜରଟାକୁ ଧରିକି ଆସେ ଆଉ ଗୋଟେ ଗଛ ପାଖରେ ବସି ପୋଖରୀ ଭିତରକୁ ସେ ଗାଜର ଫୋପାଡ଼ି ଦିଏ।
ହଁ, ମୁଁ ବି ଭଲ ପିଲା ହୋଇଯିବି। କୁକୁ ଭଳିଆ ମୁଁ ଟିଚରଙ୍କର ସବୁ କଥା ମାନିବି, ମିଳିମିଶି ରହିବି, ସମସ୍ତଙ୍କୁ ସାହାଯ୍ୟ କରିବି।
କୁକୁ ଘରକୁ ଆସିବା ପରେ ଜଗୁ ତା ଘରେ ଚୁପଚାପ ଶୋଇପଡ଼େ। ମନେ ମନେ ଭାବୁଥାଏ ଯେ ସେ କେମିତି ଭଲ ପିଲା ହେବ। ତାର ମନ ପରିବର୍ତ୍ତନ ହୋଇଯାଇଥାଏ। ସେ ଭାବୁଥାଏ କେମିତି ଭଲ କାମ କରିକି ଭଲ ପିଲାଟିଏ ହେବ ବୋଲିକି।
ଆରେ ଜଗୁ, ତୁ ଏମିତି ଖାଲିଟାରେ କାହିଁକି ଶୋଇଛୁ? ଚାଲ ଚାଲ ଯିବା, ସେ କୃଷକର କ୍ଷେତରୁ ଦାନା ଚୋରିକି ଆଣିଲେ ସିନା ଖାଇବା। ନା ନା ମାମା, ମୁଁ ଆଉ ଜମା ବି ଯିବିନି। ମୁଁ ବି ଆଉ ଚୋରି କରିବିନି। ଚୋରି କରିବା ତ ବହୁତ ବଡ଼ ପାପ, ଖରାପ କାମ। ମୁଁ ଆଜିଠୁ ଭଲ କାମ କରିବି, ଆଉ ଚୋରି କରିବିନି। ଏରେ ଜଗୁ, ତୋର କ'ଣ ହୋଇଗଲା ନା କ'ଣ? ଏମିତି କ'ଣ କହୁଛୁ? ଆମେ କାଉମାନେ ତ ଜନ୍ମରୁ ଚୋର। ନା ମାମା, ମୁଁ ଆଜିଠୁ ଭଲ କାମ କରିବି। ଏମିତି କୁହନି ଯେ ସମସ୍ତେ ଚୋର ବୋଲି। ଚୋର ହୋଇଥିଲେ ସମସ୍ତଙ୍କର କେମିତି ଡେଣା ଅଛି, ଆମର ବି ତ ଅଛି ନା ନାହିଁ? ଆମେ ଆଜିଠୁ ଚୋରି କରିବାନି, ଆଉ ଭଲ କାମ କରିବା, କଷ୍ଟ କରିକି ଦାନା ଆଣିବା ଆଉ ତାକୁ ଭଲରେ ଖାଇବା। ଏଗୁଡ଼ା ତୋତେ କିଏ ଶିଖେଇଛି କେଜାଣି? ତୁ ତୋର ଭଲ କର କି ଚୋରି ନ କର, ମୁଁ ଯାଉଛି ଖାଇବି। ସେ ଭଲ କାମ କଲେ ରାନୁ ଆଉ ତା ପୁଅ ଭଳିଆ ସବୁବେଳେ ଉପାସରେ ରହିବୁ, ବୁଝିଲୁ?
ସୁନ୍ଦରୀ ତ ପୁରା ରାଗ ତମତମ ହୋଇ ସେ ପିଙ୍କି ଘରକୁ ଯାଏ।
କୁଆଡ଼େ ଆସିଲୁ ଆଉ କ'ଣଟା ଶିଖେଇଲୁ ମୋ ଛୁଆକୁ? କ'ଣ କହିଲୁ ନା ଭଲ କାମ କର, ଚୋରି କର ନା। ତୁ କ'ଣ ମୋ ଛୁଆକୁ ଦାନା ଦେବୁ ନା ପାଣି ଦେବୁ ନା ତୋ ପାଖରେ ରଖିବୁ? ଚୁପଚାପ ମୋ ପିଲାକୁ ଯେମିତି ଶିଖେଇଛୁ ତାକୁ ସେମିତି କହ ଯାଇକି, ସେ ଯେମିତି ଚୋରି କରିବାକୁ ଯିବ, ବୁଝିଲୁ?
ସୁନ୍ଦରୀ ତ ପୁରା ରାଗିକି ଥାଏ। ସେ ପିଙ୍କିକୁ ଆସିକି ଦୁନିଆ କଥା ଶୁଣାଇ ଦିଏ। କିଛି କହିନି ଜଗକୁ, ମୁଁ ତ ବାସ୍ କହିଲି କି ଯେ ତୁ ଚୋରି ନ କର ବୋଲି। ଯେ ପର୍ଯ୍ୟନ୍ତ ନିଜ ମନକୁ ନ କହିବ, କିଏ କ'ଣ କାହାକୁ ବଦଳାଇ ପାରିବ? ମୁଁ ବି ତୋତେ କେତେଥର କହିଛି ଚୋରି କରନି, ତୁ କ'ଣ ତୋ ପ୍ରକୃତି ଛାଡ଼ିଛୁ କି?
ନାଇଁ ନାଇଁ ଆଣ୍ଟି, କାଲି ଜଗୁ ମୋ ପାଖରେ ଗାଜର ନେଇକି ଆସିଥିଲା। ମୁଁ ଚୋରି ଗାଜର ଖାଇବିନି ବୋଲି ମନା କରିଥିଲି। ସେ ମୋ କଥା ମାନିଛି। ତା ମନକୁ ପାଇଛି ବୋଧେ, ସେଥିପାଇଁ ସେ ଚୋରି କରିବନି ବୋଲି ମନା କରୁଛି।
ଆଉ ପାଟି କରନି, ଚୁପ୍ କର। ତୋରି ପାଇଁ ଏସବୁ ହେଇଛି, ବୁଝିଲୁ?
ସୁନ୍ଦରୀ ତ ପୁରା ରାଗରେ ଥାଏ। ସେ ଆଉ କ'ଣ କରିପାରିବ? ସେ ରାଗରେ ପୁରା କୃଷକର କ୍ଷେତକୁ ଯାଏ। ସେ ଗାଜର ଚୋରି କରି ଆସ୍ତେ ଆସ୍ତେ ପଳାଇ ଆସେ।
ଜଗୁ ଜଗୁ, ଏଇ ନେ, ତୋ ପାଇଁ ଏଇ ସୁନ୍ଦର ସୁନ୍ଦର ଗାଜର ନେଇକି ଆଣିଛି କୃଷକର କ୍ଷେତରୁ ଚୋରି କରିକି। ତୁ ନେ, କିଛି ଖାଇଦେ। ନା ନା ମାମା, ମୁଁ ଏ ଚୋରି କରିବା ଜିନିଷ ଗାଜରକୁ ଜମାରୁ ବି ଖାଇବିନି। ତମେ ତମର ଖାଇବା କଥା ଯଦି ଖାଅ। ଜଗୁ ଜଗୁ, ମୋ ପୁଅଟା ପରା, ଖାଇଦେ। ମୁଁ ତତେ କେତେ ଥର କହିଲିଣି, ଖାଇଦେ ଖାଇଦେ। ନା ନା ମାମା, ମୁଁ ମନା କଲି ଥରେ ମାନେ ମୁଁ ଖାଇବିନି। ଚୋରି କରିବା ଜିନିଷ ଗାଜର ମୁଁ ଜମା ବି ଖାଇବିନି।
ଜଗୁ ତ ଏତିକି ତା ମାମାକୁ କହି ଘରୁ ବାହାରିଯାଏ ଆଉ କୁକୁ ସହିତ ଦାନା ଖୋଜିବା ପାଇଁ ଜଙ୍ଗଲ ଭିତରକୁ ଚାଲିଯାଏ। କିଛି ସମୟ ପରେ ଖୋଜିଲା ପରେ ସନ୍ଧ୍ୟା ବେଳକୁ ତାକୁ କିଛି ଦାନା ମିଳିଯାଏ।
ସତରେ ସତରେ କୁକୁ, ତୁ ମୋତେ ନା ଭଲ ବାଟ ଦେଖେଇଲୁ, ଭଲ କଥା ବି ଶିଖେଇଲୁ। ମୁଁ ଆଜିଠୁ କେବେ ବି ଚୋରି କରିବିନି। ଯେତେ କଷ୍ଟ ହେଉ ପଛେ ଦାନା ଖୋଜିକି ହିଁ ଖାଇବି। ଯାହା ହେଲେ ପଛେ ଉପାସ ରହିବି ପଛେ, ହେଲେ ବି ମୁଁ ଜମା ବି ଚୋରି କରିକି ଖାଇବିନି।
ହଁ ହଁ, ମୁଁ ତୋତେ ତୋ ଭଲ ବାଟକୁ ନେବି। ଯେତେ କଷ୍ଟ ହେଉନା କାହିଁକି ମୁଁ ତୋତେ ସବୁବେଳେ ସାହାଯ୍ୟ କରିବି।
ଯେତେ ଯାହା କଲେ ବି ସୁନ୍ଦରୀ ତାର ପ୍ରକୃତି ଛାଡ଼େନି। ସେ ତାର ସବୁଦିନ ଚୋରି କରିକି ମିଠା ଫଳ ଆଣେ ଆଉ ତା ପୁଅ ଶୁଖିଲା ଦାନା ଆଣିକି ଖାଏ, ହେଲେ ତା ମାମା ପାଖରୁ ଖାଏନି।
ଜଗୁ, ଏଇନେ କିଛି ମିଠା ଫଳ ଖାଇଦେ। ସେ ଶୁଖିଲା ଦାନା ଗୁଡ଼ା କାହିଁକି ଖାଉଛୁ କେଜାଣି? ମାମା ମାମା, ତମେ ବି କେତେବେଳେ କେମିତି ନିଜେ ପରିଶ୍ରମ କରିକି ଦାନା ଆଣ, କେତେ ଶାନ୍ତି ଲାଗିବ ଦେଖିବ, ଚୋରି ବି କରିବନି।
କୋଉଦିନ ଜଗୁକୁ ଦାନା ମିଳେନି, ସେ ରାନୁ ପାଖକୁ ପଳାଏ।
ଆଣ୍ଟି, ପିଙ୍କି ଆଣ୍ଟି, ମୋତେ ଭୋକ ଲାଗୁଛି, ମୋତେ କିଛି ଖାଇବାକୁ ଦିଅ।
ହଉ ଠିକ ଅଛି, ଏଇ ନେ ଚାଉଳର ଦାନା ଅଛି, କିଛି ଖାଇଦେ। ଏମିତି କିଛି ଦିନ ପରେ ଜଗୁ ତାର ଦାନା ଖୋଜିବା ଶିଖି ଯାଇଥିଲା।
କୁ, ମୁଁ ଟିକେ ବାହାରକୁ ଯାଉଛି, ତୁ କବାଟ ବନ୍ଦ କରିକି ଘର ଭିତରେ ଶୋଇଥିବୁ।
ସୁନ୍ଦରୀ ରାତି ରାତିରେ ପେଚା ଘରକୁ ଅଙ୍ଗୁର ଚୋରି କରିବାକୁ ଯାଇଥାଏ। ଅଙ୍ଗୁର ନେଇକି ବାହାରେ ତ ପେଚା ଦେଖିଦିଏ।
ମୋ ଘରୁ ଆସିକି ଚୋରି କରୁଛୁ? ମୁଁ ତ ନିଜେ ଗୋଟେ ଚୋର। ଖା ମାଡ଼, ନେ ଖା ମାଡ଼।
ପରଦିନ ସକାଳେ କିଛି ଚଢ଼େଇ ନେଇକି ସୁନ୍ଦରୀକୁ ତା ଘରେ ଛାଡ଼ିଦେଲେ। ଜଗୁ ତ ଏସବୁ ଦେଖିକି କାନ୍ଦୁଥାଏ, ଆଉ ବୁଲବୁଲ ଡାକ୍ତରକୁ ବି ଡାକିଦିଏ। ଜଗୁ, ତୋ ମାମା ଆଉ କେବେ ଉଡ଼ି ପାରିବନି, ତାର ତ ଡେଣା କଟି ଯାଇଛି।
ମାମା, ମାମା, ତମେ ଦେଖିଲ ତ କେମିତି ଚୋରି କଲ ଆଉ କେମିତି ଫଳ ପାଇଲ। ଏବେ କ'ଣ କରିବା? ଦେଖ, ନିଜର ତ ଡେଣା ଏବେ ଅବସ୍ଥାରେ ନାହିଁ, କେମିତି ଉଡ଼ିବ? ଟିକେ ଭଲ କାମ କର କହୁଥିଲି, ହେଲେ ତମେ ଶୁଣିଲନି ମୋ କଥା। ଏବେ କ'ଣ କରିବି? ନିଜେ ହିଁ ହଇରାଣ ହେବି। ହଁ ଜଗୁ, ମୁଁ ତୋ କଥା ମାନିଥିଲେ ଆଜି ମୋର ଏମିତି ଅବସ୍ଥା ହୋଇନଥାନ୍ତା। ଯାହା ହେଉ, ମୁଁ ପୁରା ଗର୍ବ କରୁଛି, ତୁ ମୋ ପୁଅ ହୋଇକି ଏମିତି ସବୁ ସଚ୍ଚା ରାସ୍ତାରେ ଅଛୁ।
କି ଆଉ କୁଙ୍କୁ ସୁନ୍ଦରୀ କାଉର ଘରେ ଆସି ପହଞ୍ଚନ୍ତି। ସୁନ୍ଦରୀ, ଆମେ ଜାଣିଛୁ ତୋର ଅବସ୍ଥା ଖରାପ, ହେଲେ ଦେଖ, ଆଉ କେବେ ଚୋରି କରିବୁନି। ସୁନ୍ଦରୀ ତ ଏବେ ତାର ଭୁଲ ବୁଝିପାରେ। ଜଗୁ ଏଥର ନିଜେ ପରିଶ୍ରମ କରି ଦାନା ଖୋଜି ଆଣେ, ନିଜେ ଖାଏ ଆଉ ତାର ମାମାକୁ ବି ଖୁଆଏ।
ଜଙ୍ଗଲର ସବୁ ପକ୍ଷୀମାନଙ୍କର କୋଠା ଘର ଆଉ କାଠର ଭଲ ଷ୍ଟ୍ରଙ୍ଗ ଘର ଥାଏ। ହେଲେ ପିଙ୍କି ଚଢ଼େଇର ଗରିବ ହୋଇଥିବାରୁ ତାର ମାଟି ଘର ଥାଏ, ଯୋଉ ଘର ପ୍ରତିବର୍ଷ ବର୍ଷାରେ ନଷ୍ଟ ହୋଇଯାଉଥାଏ।
ଏହି ଦେଖିଲ, ବର୍ଷା ହେବାରୁ ଆମ ଛାତରୁ ପୁଣି ପାଣି ଗଳିବାକୁ ଲାଗିଲାଣି।
ହଁ, କ'ଣ ବା ଆମେ କରିପାରିବା? ଆମେ ତ ଗରିବ, ଆମେ କୋଉଠୁ କୋଠା ଘର କରିବା?
ମୁନା, ଆମେ ଆଉ କେବେ କୋଠା ଘର କରିବା? ପ୍ରତିବର୍ଷ ଏ ପାଣିରେ ଭାସି ଭାସି ଆଉ ରହି ହେଉନି। ପ୍ରତିବର୍ଷ ଘର ଭାଙ୍ଗୁଛି, ଛାତ କଣା ହୋଇ ପାଣି ଗଳୁଛି। ଆମେ ପ୍ରତିବର୍ଷ ଭାରି ହଇରାଣ ହେଉଛନ୍ତି।
ପିଙ୍କି, ମୁଁ ତ ଚେଷ୍ଟା କରୁଛି ଯେମିତି ହେଲେ ଯୋଗାଡ଼ କରି ଇଟା ପଥରରେ ଗୋଟେ ଘର କରିବାକୁ।
ହଁ, ସୁନ୍ଦରୀ ଭଉଣୀ ଗୋଟେ ମହଲା କରିଛି ବୋଲି ଏମିତି ଦେଖେଇ ଦେଖେଇ କହୁଛି ନା, ଜମାରୁ ବି ସହି ହେଉନି।
ହଁ, ସେମାନେ ଧନୀ, ସେମାନେ କହିବେ। ଆମେ ଆମ ଭାଗ୍ୟକୁ ନେଇ ଆମ୍ଭକୁ ଚଳିବାକୁ ପଡ଼ିବ।
ଭଗବାନ ସେମାନଙ୍କୁ ଦେଇଛନ୍ତି, ସେମାନେ କହିବେନି ବା କେମିତି? ଛୋଟ ମନ ସେମାନଙ୍କର। କିଛି ଧନ ସମ୍ପତ୍ତି ହେଲା ବୋଲି ଅନ୍ୟମାନଙ୍କୁ ତୁଚ୍ଛ ଭାବିବାଟା କ'ଣ ଠିକ୍?
ମାନେ ଏମିତି ତାଙ୍କ ଘରେ ବସି କଥା ହେଉଥାନ୍ତି। ସେହି ସମୟରେ ବୁଲବୁଲ ମୁଣ୍ଡରେ ଗୋଟିଏ ଚୁଡ଼ି ଟୋକେଇ ମୁଣ୍ଡାଇ ଗୀତ ଗାଇ ଗାଇ ଚୁଡ଼ି ବେପାର କରିବାକୁ ଆସିଥାଏ। ଚୁଡ଼ି ନିଅ ଚୁଡ଼ି, ଲାଲ, ହଳଦିଆ, ନାରଙ୍ଗୀ ରଙ୍ଗର ଚୁଡ଼ି, ଚୁଡ଼ି ନିଅ ଚୁଡ଼ି। ସୁନ୍ଦରୀ କାଉ ତାର କୋଠା ଘରର ଝରକା ଖୋଲି ତାକୁ ଡାକେ।
ଓ ଏ ଚୁଡ଼ି ବାଲି, ଏଠିକି ଆସିଲୁ, ଏଠିକି ଆସ। ସେ ବ୍ଲୁ କଲର ଚୁଡ଼ିଟା ଦେଖେଇଲୁ, ଭାରି ତ ସୁନ୍ଦର ହୋଇଛି।
ହଁ, ଚମକିବନି କେମିତି? ମୁଁ ଏତେ କଷ୍ଟ କରି ନିଜ ହାତରେ ଯୋଉ ଗଢ଼ିଛି।
ହଁ, ସେ ଯାହା ବି ହୋଇଥାଉ, ହଁ ଦେ ଦେ, ଫ୍ରିରେ ଦେ।
ଆରେ, ଇଏ କି କଥା? ମୁଁ ଚୁଡ଼ି ବିକ୍ରି କରିବାକୁ ଆସିଛି ନା ଫ୍ରିରେ ଦେବାକୁ ତମକୁ ଆସିଛି ମ? ମୁଁ ଫ୍ରିରେ କାହିଁକି ଦେବି? ମୁଁ ଏତେ କଷ୍ଟ କରିକି ବନାଇଛି ମାନେ ମୋର ଦି ପଇସା ଲାଭ ଦରକାର।
ତୁ ଗୋଟେ ଗରିବ ଚଢ଼େଇ, ତୁ ଧନୀ ଚଢ଼େଇଙ୍କ ମୁହଁରେ ଜବାବ ଦେଇ କହି ଜାଣୁଛୁ ତ?
କାଇଁ, ତମେ ଧନୀ ହେଲେ ମୋର କ'ଣ ଯାଉଛି? ତମେ କ'ଣ ମତେ ପୋଷୁଛ ନା କ'ଣ? ମୁଁ ଏତେ କଷ୍ଟ କରିକି ଚୁଡ଼ି ବିକୁଛି ମାନେ ମୁଁ କାହାରିକି ବି ଫ୍ରିରେ ଦେବିନି।
ତୁ କଣ ଏମିତି କହିଲୁଣି? ମୋ ବାପା ଜମିଦାର ଥିଲେ, ତୁ କଣ ଜାଣିନୁ? ମୁଁ ଜମିଦାର ଘରର ଝିଅ ବୋଲି ତୁ ମତେ ଫ୍ରିରେ ଦେବୁନି ବୋଲି ମନା କରୁଛୁ? ତୋର ଏତେ ସାହସ!
କହିଲି ନା ଥରେ, ଫ୍ରିରେ ଦେବିନି। ନାଲି ଆଖି କାହାକୁ ଦେଖାଉଛ?
ଗରିବ ଗରିବ କୋଉଠିକାର ଲୋ, କେତେ କଥା କହୁଛୁ। ରହ ରହ, ତତେ ଏବେ ମୁଁ ସାଇଜି କରୁଛି।
ଇତି ବୁଲବୁଲ ବି ସୁନ୍ଦରୀ କାଉକୁ ଜମାରୁ ବି ଛାଡ଼େନି। ସୁନ୍ଦରୀ କଳେଇକୁ ବୁଲବୁଲ ବି ତା ମୁହେଁ ମୁହେଁ ଜବାବ ଦେଉଥାଏ। ଘର ଭିତରୁ ସୁନ୍ଦରୀର ପୁଅ ଜଗୁ ପାଟି ଶୁଣିକି ବାହାରକୁ ଆସେ।
କ'ଣ ହୋଇଛି ମାମା? କ'ଣ ଏଠି ଚାଲିଛି? ଆଉ ହଁ, ତୁ ତ ଗୋଟେ ଷ୍ଟାଣ୍ଡାର୍ଡଲେସ୍ ଚୁଡ଼ିବାଲି, ମୋ ଘର ଆଗରେ ଚିଲଉଛୁ କାହିଁକି?
କିଏ ମତେ ଧମକେଇକି କହିବା ପାଇଁ? ତୁ ବି ବେକାର, ତୋ ମା ବି ବେକାର। ମୁଁ କ'ଣ ପାଇଁ ଫ୍ରିରେ ଚୁଡ଼ି ଦେବି? ମୁଁ ଏତେ କଷ୍ଟ କରିକି ରାତି ଦିନ ଲାଗିକି ଚୁଡ଼ି ତିଆରି କରିଛି, ମୁଁ କାହିଁକି ଫ୍ରିରେ ଚୁଡ଼ି ଦେବି?
କ'ଣ ତୁ ଗୋଟେ ଚାଳିଆ ଘରେ ରହୁଛୁ, ଦିନକୁ ଦିମୁଠା ଖାଇବା ପାଇଁ ପାଉନୁ, ତୋ ମୁହଁରେ ତ ଭାରି କଇଁଚି ଭଳିଆ ଚାଲୁଛି। ରହ, ତୋର ଏବେ ମୁଁ କ'ଣ କ'ଣ ଅବସ୍ଥା କରୁଛି।
ଏଇଠୁ ଜଗୁ କାଉ ସିଧା ଯାଏ ଆଉ ବୁଲବୁଲର ଚୁଡ଼ି ଟୋକେଇକୁ ଫୋପାଡ଼ି ଦିଏ, ଯାହାଦ୍ୱାରା କି ତାର ସବୁ ଚୁଡ଼ି ଭାଙ୍ଗିଯାଏ। ମୁଁ ଏବେ କ'ଣ କରିବି ଲୋ ମା? ଏ ଜଗୁ କାଉ ତ ମୋର ସର୍ବନାଶ କରିଦେଲା। ଏ ମେଞ୍ଚଡ଼ ଟୋକା ମୋର ସବୁ ଚୁଡ଼ି ଭାଙ୍ଗିଦେଲା। କେତେ କଷ୍ଟ କରି ରାତି ରାତି ଅନିଦ୍ରା ହୋଇକି ଚୁଡ଼ି ବନେଇଥିଲି। ମୋର ଯିଏ ଅନିଷ୍ଟ କରିଛି ସେ ମରୁ, ଯେମିତି ହେଲେ ବି ସେ ମରୁ।
ଆମ ଘର ଦୁଆରେ କାହିଁ କେଁ କେଁ ହଉଛୁ? ଯା, ତୁ ତ ଘରେ ବସି କାନ୍ଦିବୁ।
ଦୂର ଏକ ଗଛ ଡାଳରେ ବସି ପିଙ୍କି ଚଢ଼େଇ ସବୁ ଦେଖୁଥାଏ। ବୁଲବୁଲ ପ୍ରତି ଅନ୍ୟାୟ ହୋଇଛି, ତାକୁ ବହୁତ ଦୁଃଖ ଲାଗୁଥାଏ। ହେଲେ ସେ ବା କ'ଣ କରିପାରିବ? ସେ ବି ବୁଲବୁଲ ଭଳି ଗୋଟେ ଗରିବ ଥାଏ। ତୋ ଡେଣା କଟି ଯାଉ, ତୋ ଲାଞ୍ଜ ଛିଣ୍ଡି ଯାଉ। ସୁନ୍ଦରୀ ଜଗୁ ଦିଟା ଯାକ ଅଧା ବୟସରେ ମର। ତମେ ଦିଟା ମରିବ, ତମ ଆଖି ଫୁଟି ଯାଉ, ତମ ଡେଣା ଭାଙ୍ଗି ଯାଉ। ମୁନା ଆଉ ପିଙ୍କି ସବୁ ଦେଖୁଥାନ୍ତି, ହେଲେ ସେମାନେ ବୁଲବୁଲର ସାହାଯ୍ୟ କରିପାରୁନଥାନ୍ତି। ସେଥିପାଇଁ ତାଙ୍କର ବେଶୀ ମନ ଦୁଃଖ ହୁଏ।
ସୁନ୍ଦରୀର ବାପା ଜମିଦାର ଥିଲେ ବୋଲି ସେ ଗରିବମାନଙ୍କ ପ୍ରତି କେତେ ଅତ୍ୟାଚାର କରୁଛି।
ଛାଡ଼, ଆମେ ତାକୁ କ'ଣ କହିବା? ଆମେ ଯଦି କହିବା, ସେ ସଙ୍ଗେ ସଙ୍ଗେ ଆସି ଆମ ଘରକୁ ଭାଙ୍ଗିଦେବ। ତାକୁ ତ ଜଙ୍ଗଲରେ ସମସ୍ତେ ଡରିକି ରହୁଛନ୍ତି।
ତାପରେ ସେ ଦି ଜଣ ବୁଲବୁଲର ଭଙ୍ଗା ଚୁଡ଼ି ପାଖକୁ ଯାଆନ୍ତି।
ନା, ଏ ଭଙ୍ଗା ଚୁଡ଼ି ଗୁଡ଼ାକ ଆଉ ତ କୌଣସି କାମରେ ଲାଗିବନି। ଏ ଚୁଡ଼ିରେ ଯଦି ଆମେ ଘର ବନାନ୍ତା, ତାହେଲେ କେମିତି ହୁଅନ୍ତା?
କ'ଣ ଭଙ୍ଗା ଚୁଡ଼ିର ଘର? କେମିତି ଏଟା କେମିତି ହେଇପାରିବ?
କାହିଁକି ହୋଇପାରିବନି? ନିଶ୍ଚୟ ହୋଇପାରିବ। ମୋ ଦିମାଗ କ'ଣ କିଛି କମ୍ କି?
ତାପରେ ସେ ଦି ଜଣ ଯାକ ସବୁ ଭଙ୍ଗା ଚୁଡ଼ିକୁ ଏକାଠି କରି ଆଉ ଗୋଟେ ଦି ମହଲା ଚୁଡ଼ିର ଘର ତିଆରି କରିଦିଅନ୍ତି। ଝରକା ପଟୁ ଜଗୁ ଆଉ ତାର ମା ସେ ଚୁଡ଼ି ଘରକୁ ଦେଖିଦିଅନ୍ତି।
ଏ କାଲି ତ କିଛି ନଥିଲା, ଆଜି ସକାଳୁ ସକାଳୁ ଚୁଡ଼ିର ଏଇ ଦୁଇ ମହଲା ଘର କାହାର?
ହଁ, ସେଇଟା ପୁଣି ଦିତାଲା। କାଲି ସେ ପାଣି ଟପ ଟପ କରୁଥିବା ମାଟି ଘରେ ରହୁଥିବା ଚଢ଼େଇ ଆଜି ଦିତାଲା କୋଠା କରିଦେଲାଣି, ଆଉ ଆମେ ରହୁଛନ୍ତି ଗୋଟେ ତାଲା ଘରେ।
ଏଟା କେମିତି ହୋଇପାରିବ? ସେଇ ଗରିବ ଭିକାରୁଣୀ, ସେ ପୁଣି ଦିତାଲା ଘରେ ରହିବ ଆଉ ଆମେ ଏକତାଲା ଘରେ? ଏଟା ତ ଆମେ କେବେ ହବାକୁ ଦେବାନି।
ହଁ, ତାର ଏଡ଼େ ସାହସ, ଜଗୁର ରୟାଲ ଘର ଆଗରେ ସେ ଦିତାଲା କୋଠା ତିଆରି କରିବ। ଆମେ ଧନୀ ଥିଲେ ଧନୀ ଅଛନ୍ତି ଆଉ ଧନୀ ରହିବା, କାହାକୁ ବି ଜାଗା ନେବାକୁ ଦବାନି।
ତାପରେ ସୁନ୍ଦରୀ ଆଉ ତାର ପୁଅ ଜଗୁ ରାତିରେ ଦିଟା ହାମାର ନେଇ ପିଙ୍କି ଚଢ଼େଇର ଚୁଡ଼ି ଘର ପାଖକୁ ଯାଆନ୍ତି। ସେମାନେ ଯାଇ ଛାତ ଉପରେ ବସି ପଡ଼ନ୍ତି, ଆଉ ସେ ଛାତ ଉପରେ ପିଙ୍କି ଉପର ପଟିଆ ଭଙ୍ଗା ଚୁଡ଼ି ସବୁ ଲଗାଇଥାଏ। ସେମାନଙ୍କ ଗୋଡ଼ରେ ସବୁ ଚୁଡ଼ି ଫୁଟିଯାଏ।
ମୋ ଗୋଡ଼, ମୋ ଗୋଡ଼ରେ କାଚ ଫୁଟିଗଲା, ମୋ ଗୋଡ଼ରେ କାଚ ଫୁଟିଗଲା।
ଶବ୍ଦରେ କାଚ ଫୁଟିଯିବାରୁ ରକ୍ତାକ୍ତ ହୋଇକି ସେ ଦି ଜଣ ନଦୀ ଆଡ଼କୁ ଉଡ଼ିବାକୁ ଲାଗନ୍ତି। ହେଲେ ହଠାତ୍ ତାଙ୍କ ସାମ୍ନାକୁ ଗୋଟିଏ ପରୀ ଆସିଯାଏ।
ତମେ ଦି ଜଣ କୁଆଡ଼େ ଯାଉଛ? ତମ ଦି ଜଣଙ୍କୁ ତ ମୁଁ ଆହୁରି ଶାସ୍ତି ଦେବି। ମୁଁ ହେଉଛି ଯାଦୁଇ ପରୀ। ତମ ଭଳିଆ କଳା ଚଢ଼େଇମାନଙ୍କୁ ମୁଁ ଚାକର କରି ରଖେ।
ଆମେ କ'ଣ କରିବୁ ଯାଦୁଇ ପରି? ତମେ କାହିଁ ଆମ ବାଟରେ ଛିଡ଼ା ହୋଇଛ?
ମାନଙ୍କ କର୍ମଫଳ ଦେବାକୁ ମୁଁ ଏଠାକୁ ଆସିଛି। ତମେ ସେ ବିଚାରୀ ବୁଲବୁଲର ସବୁ ଚୁଡ଼ି ଭାଙ୍ଗିଛ। ସେ ରାତ୍ରି ଅନିଦ୍ରା ହୋଇ ଚୁଡ଼ି କରିଥିଲା। ଯାଅ, ତାକୁ ତା ପରିଶ୍ରମର ମୂଲ୍ୟ ଦିଅ, ତାର ଚୁଡ଼ି ଗୁଡ଼ାକର ପଇସା ଦିଅ।
ହଟ୍, ଯାବେ ପରି, ତୁ କିଏ? ତୋ କଥାରେ ଆମେ କାହିଁ କାମ କରିବୁ?
ଜାଣିନୁ ବୋଧେ, ଆମର ରୟାଲ ଫ୍ୟାମିଲି। ମୋ ବାପା ଜମିଦାର ଥିଲେ। ତୁ ଯା ଲୋ ପରୀ, ତୋ କଥା କିଏ ଶୁଣୁଛି?
ଏମିତି ସେମାନେ ପରୀର କଥା ନ ଶୁଣି ଉଡ଼ିବାକୁ ଲାଗନ୍ତି। ସେଇଠୁ ପରୀକି ବେଶୀ ରାଗ ଲାଗେ। ସେ ସିଧା ସୁନ୍ଦରୀର ଘରକୁ ଜଳାଇ ଦିଏ।
ଏ ଜଗୁ, ଏ ପରୀ ସାଧାରଣ ପରୀ ନୁହେଁ, ସେ ଶକ୍ତିଶାଳୀ ଯାଦୁଇ ପରୀ। ସେ ଆମ ଘର ଜାଳିଦେଲା। ଏବେ ଆମେ କଣ କରିବା?
ହଁ ମାମା, ଆମ ଘର ଦୁଆର ଟଙ୍କା ପଇସା ସବୁ ଗଲା। ଏବେ ସେ ପରି ଆମକୁ ଚାକର କରି ଖଟାଇବ।
ଆମକୁ ସେ ପରୀର କଥା ମାନିବାକୁ ପଡିବ। ଚାଲ, ଆମେ ସେ ବୁଲବୁଲକୁ ତାର ସବୁ ପଇସା ଦେଇ ଦେଇ ଆସିବା।
ତାପରେ ସେ ଦି ଜଣ ବୁଲବୁଲ ଚଢ଼େଇ ପାଖକୁ ଯାଆନ୍ତି ଆଉ କ୍ଷମା ମାଗନ୍ତି।
ନେ ବୁଲବୁଲ, ତୋ ଟଙ୍କା ନେ, ଆମକୁ କ୍ଷମା କରିଦେ। ତୋ ଚୁଡ଼ି ଭାଙ୍ଗିକି ଆମେ ବଡ ଭୁଲ କରିଛୁ।
ତମ ଦିଟାଙ୍କ ସହ ଠିକ ହୋଇଛି, ଯେସାକୁ ତେସା। ମୋ ଚୁଡ଼ି ଭାଙ୍ଗିଥିଲ, ତମ ଘର ଜଳିଗଲା। ଏବେ ଯାଅ ଏଠୁ। ବୁଲବୁଲକୁ ପଇସା ଫେରାଇକି ସେମାନେ ପୁଣି ସେଇ ପରୀ ପାଖକୁ ଆସନ୍ତି।
ପରୀ, ଆମର ଭୁଲ ହୋଇଛି, ଆମକୁ ଚାକରାଣୀ କରି ଖଟାଅନି, ଆମକୁ କ୍ଷମା କରିଦିଅ।
ହଁ ପରି, ମୁଁ ଆଉ ମୋ ମାମା କଥା ଦଉଛୁ, ଜଙ୍ଗଲରେ କାହାରି ଅନିଷ୍ଟ କରିବୁନି। ଆମେ ବୁଲବୁଲର ପଇସା ଫେରାଇ ଦେଇଛୁ। ତମେ ଯାହା କହିବ ଆମେ ସେଇଆ କରିବାକୁ ରାଜି ଅଛୁ। ପ୍ଲିଜ ଆମକୁ ଚାକର କରନି।
ତାପରେ ପରୀ ସେମାନଙ୍କୁ କ୍ଷମା କରିଦିଏ ଆଉ ତାଙ୍କ ଘର ତାଙ୍କୁ ଫେରାଇ ଦିଏ। ସେଇଠୁ ଜଗୁ ଆଉ ସୁନ୍ଦରୀ ନିଜର ଭୁଲ ବୁଝିପାରନ୍ତି ଆଉ ସେମାନେ ଜଙ୍ଗଲରେ କୌଣସି ବି ପକ୍ଷୀଙ୍କୁ ହଇରାଣ କରନ୍ତି ନାହିଁ। ସୁନ୍ଦରୀ କାଉ କିଛି ଦିନ ହେଲାଣି କିଛି ବି ଖାଇନି, କାହିଁକି ନା ତାର ସ୍ୱାମୀ କାଳୁ ଖରା ପାଇଁ ଖାଇବା ଖୋଜିକି ଆଣୁନଥାଏ। ଭୋକରେ ଡହଳ ବିକଳ ହୋଇ ସୁନ୍ଦରୀ କାଉ ଗୋଟେ ଲିମ୍ବ ଗଛରେ ବସି ଭାବୁଥିଲା କି ସେ କ'ଣ କରିବ ବୋଲି।
ଆଳୁ ବାକି ଦିନ ଭଳିଆ ଆଜି ବି ହାତ ହଲାଇ ହଲାଇ ଆସୁଥିବ। ନାଇଁ ନାଇଁ, ମତେ ତ କିଛି ଖାଇବାକୁ ହେବ। ଛୋଟ ଚଢ଼େଇଠୁ କିଛି ମାଗିକି ଖାଇ ଦଉଛି।
ଏକଥା ଭାବି ସୁନ୍ଦରୀ ପିଙ୍କି ଚଢ଼େଇର ଘର ଆଡ଼କୁ ଉଡ଼ିଯାଏ ଆଉ ତାର କବାଟ ବାଡ଼େଇଲା।
ପୁଅ କୁକୁ, ପିଙ୍କି ଚଢ଼େଇ ଭିତରେ ଅଛି କି?
ନାଇଁ ମାଉସୀ, ମା ତ ଖାଇବା ଖୋଜିବାକୁ ଯାଇଛନ୍ତି, ମା ଘରେ ନାହିଁ।
ଆଚ୍ଛା ପୁଅ କୁକୁ, ଘରେ କିଛି ଖାଇବାକୁ ଅଛି କି? ଭାତ ଡାଲି କିଛି ବି ହଉ।
ନାହିଁ ମାଉସୀ, ଘରେ ଖାଇବା ପାଇଁ କିଛି ବି ନାହିଁ, ଖାଲି ହାଣ୍ଡିରେ ପାଣି ଅଛି। ପାଣି ପିଇବେ କି?
ଥାଉ ଥାଉ, ପାଣି ତ ଆମ ଘରେ ବି ପଡ଼ିଛି।
ସୁନ୍ଦରୀ କାଉ ସେଇଠୁ ଯିବାକୁ ହିଁ ଲାଗୁଥିଲା, ସେତେବେଳେ ଝାଳରେ ଭିଜି ଭିଜି ପିଙ୍କି ଚଢ଼େଇ ଆସିଗଲା। ତାର ଥଣ୍ଟରେ ଗୋଟେ ପାଚିଲା ଜାମୁକୋଳି ଥିଲା।
ଚଢ଼େଇ ଭଉଣୀ, ତୁମେ ଆସିଗଲ? ମୁଁ ତୁମକୁ ହିଁ ଜଗିଥିଲି। ମତେ ବହୁତ ଜୋରରେ ଭୋକ ଲାଗୁଛି, ମତେ ଟିକେ ଖାଇବାକୁ ଦିଅ ଜଲ୍ଦି।
ସୁନ୍ଦରୀ କାଉ, ମୋ ଜାମୁକୋଳି ଉପରେ ନଜର ପକାଅନି। ମୁଁ ସକାଳ 4ଟାରୁ ଗଲିଣି, ଏବେ ଯାଇ ଗୋଟେ ଜାମୁକୋଳି ପାଇଲି। ମୋ ପୁଅ ଖାଇବ, ସେ ବି ତ ଭୋକରେ ଅଛି।
ଚଢ଼େଇ ଭଉଣୀ, ଦେଇଦିଅ ନା, ମୁଁ କିଛି ବି ଖାଇନି, କାଳୁ କିଛି ବି ଆଣୁନାହିଁ।
ହଁ ଯେ, ତୁମେ କୋଉ ଛୋଟ ଅଛ କି ଯେ ନିଜ ଖାଦ୍ୟ ନିଜେ ଖୋଜି ପାରିବନି? କାଳୁ ସହିତ ଯାଇକି ଆଣି ଆସ। ମୋଠି ବେକାରଟାରେ ବକର ବକର ହୁଅନି। ମୋଠି କିଛି ବି ଖାଇବାକୁ ନାହିଁ। ମୋଠି ଥିଲେ ମୁଁ ତମକୁ ନିଶ୍ଚୟ ଖାଇବାକୁ ଦେଇଥାନ୍ତି। ଏବେ ଚାଲ କୁକୁ ପୁଅ, ଆମେ ଘର ଭିତରକୁ ଯିବା। ତାପରେ ପିଙ୍କି ଓ କୁକୁ ଘର ଭିତରକୁ ଚାଲିଗଲେ ଆଉ ଘରେ କବାଟ ମାରିଦେଲେ। ତାପରେ ସୁନ୍ଦରୀ କାଉ ରାଗରେ ତମତମ ପୁରା ହୋଇଗଲା।
ଛୋଟ ଚଢ଼େଇ କୋଉଠିକାର, ଗୋଟେ ଜାମ୍ବୁ କଳି ପାଇଗଲା ବୋଲିକି ମନେ ମନେ ନିଜକୁ ମହାରାଣୀ ଭାବି ନେଉଛି। ମୁଁ ବି ଜଣାଇଦେବି ସୁନ୍ଦରୀ ନା ମୋର।
ତାପରେ ସୁନ୍ଦରୀ କାଉ ଖାଇବା ପାଇଁ ଏପଟ ସେପଟ ବୁଲୁଥିଲା। ତାପରେ ଗୋଟେ ଧନୀ ମିଠୁ ସୁନ୍ଦରୀ କାଉକୁ କହିଲା, ସୁନ୍ଦରୀ, ମୁଁ ଜଣେ ବେପାରୀ ମିଠୁ ମାଲିକ। ମୁଁ ଟିକେ ହିମାଚଳ ଜଙ୍ଗଲ ଆଡ଼କୁ ବୁଲିବାକୁ ଚାହେଁ।
ହଁ ତ ଯାଉନା, କଣ ମୁଁ ତୁମକୁ ଅଟୋବାଲା ଭଳି ଦେଖାଯାଉଛି କି ଯେ ମୁଁ ତୁମକୁ ନେଇକି ଛାଡ଼ିକି ଆସିବି?
ଆରେ ଆରେ, ମୋ ପୁରା କଥାଟା ତ ଟିକେ ଶୁଣ। ଦିନ ବେଳ ସମୟ, ଆଉ ମୋତେ ଟିକେ ବିଶ୍ରାମ ନେବାର ଅଛି। ମୁଁ ତା ବଦଳରେ ତୁମକୁ ଖାଇବାକୁ ଦେବି। ସୁନ୍ଦରୀ କାଉକୁ ମିଠୁ ମାଲିକର କଥା ଶୁଣିକି ବହୁତ ଖୁସି ଲାଗିଲା ଆଉ ମିଠୁକୁ ନିଜ ଘର ଭିତରକୁ ନେଇଗଲା। ସେତେବେଳକୁ କାଳୁ କାଉ ଆସି ଯାଇଥିଲା।
କାଳୁ, କାଳୁ, ସେଠୁ ହଟ, ସେଠି ମିଠୁ ମାଲିକ ବିଶ୍ରାମ କରିବେ।
ମୁଁ କଣ ପାଇଁ ଏଠୁ ହଟିବି? ଏଇଟା ମୋର ମନପସନ୍ଦର ବସା। ମୁଁ ଏଇଠି କାହାକୁ ବି ବସିବାକୁ ଦେବି ନାହିଁ। ଯା ଏଠୁ।
କାଳୁ, ଆଜି ଖାଇବାକୁ ଆଣିଛ ମୋ ପାଇଁ?
ନାହିଁ, ବହୁତ କଷ୍ଟରେ ଗୋଟେ ଆମ୍ବଟିଏ ପାଇଥିଲି, ସେଇଟା ପୁଣି ସଢ଼ି ଯାଇଥିଲା।
ତାପରେ ସୁନ୍ଦରୀ କାଉ ଖାଇବା ପାଇବାର କଥା ସବୁ କଥା ବୁଝାଇଲା। ତାପରେ ଆଉ କ'ଣ, ତା ବସାରୁ କାଉ ଓହ୍ଲେଇ ଆସିଲା।
ମିଠୁ ମାଲିକ, ତମେ ଏଠି ଶୋଇପଡ଼, ମୁଁ ତ ତଳେ ବି ଶୋଇପାରିବି।
ମିଠୁ ମାଲିକ, ମତେ ବି ମୋ ଖାଇବାକୁ ଦେଇଦିଅ, ମତେ ବହୁତ ଜୋରରେ ଭୋକ ହେଲାଣି।
ମିଠୁ ତା ପୋଟଳିରୁ କିଛି ବାହାର କରି ଏମାନଙ୍କୁ ଖାଇବାକୁ ଦେଲା। ସୁନ୍ଦରୀ ତ ଶୀଘ୍ର ଶୀଘ୍ର ଖାଇଦଉଥିଲା।
ୱାଉ ୱାଉ, ଆଜି ତ ପୁରା ପେଟ ପୁରିଗଲା। ବହୁତ ଦିନ ପରେ ସ୍ୱାଦିଷ୍ଟ ଖାଇବାକୁ ପାଇଲି।
କାଉ, ତମେମାନେ ଏବେ ଯାଅ। ମୋତେ ଶବ୍ଦରେ ନିଦ ହୁଏ ନାହିଁ, ଆଉ ମୋତେ ଶୋଇବାକୁ ଯେମିତି ହେଲେ ବି ହେବ, କାହିଁକି ନା ମୋତେ ରାତିରେ ଉଡ଼ିବାକୁ ହେବ। ଦିନବେଳେ ବହୁତ ଖରା ହୁଏ।
ମିଠୁ ମାଲିକ, ତମେ ଶୋଇପଡ଼, ଆମେ କିଛି ବି ଶବ୍ଦ କରିବୁନି। ସୁନ୍ଦରୀ, ଚାଲ ଏଠୁ ଯିବା।
କାଳୁ ଆଉ ସୁନ୍ଦରୀ କବାଟ ବନ୍ଦ କରିକି ବାହାର ଆଡ଼େ ଆସିଗଲେ ଆଉ ଗୋଟେ ଗଛ ପାଖରେ ବସିକି କଥା ହେଉଥିଲେ।
କାଳୁ, ମତେ ସେହି ଛୋଟ ଚଢ଼େଇ ବହୁତ ଅପମାନ କରିଛି। ମୁଁ ତାକୁ ବୁଦ୍ଧି ଶିଖାଇବାକୁ ଚାହେଁ। ସେ ମତେ ଛୋଟ କହିଲା।
ଆଚ୍ଛା, ତାର ଏତେ ସାହସ! କଣ କରିବାକୁ ହେବ ସୁନ୍ଦରୀ, ଏବେ କୁହ ମତେ।
ଖାଇବାକୁ ତ କିଛି ବି ଦେଇନି। ତୁମେ ଗୋଟେ କାମ କର, ତୁମେ ତା ଘର ଭାଙ୍ଗିଦିଅ, ତାପରେ ଦେଖିବ ସେ ଆଉ ତାର ପୁଅ ଗରମରେ ବୁଲିବେ।
କାଳୁ କାଉ ତାପରେ ତା ଘର ଉପରେ ବସି ପଡ଼ିଲା ଆଉ ଏପଟ ସେପଟ ଅନଉଥିଲା। ମଉକା ପାଇକି ସେ ତା ଘରେ ନିଆଁ ଲଗେଇଦେଲା। ଖରା ଯୋଗୁଁ ନିଆଁ ତ ଜଲ୍ଦି ଲାଗିଗଲା।
ମା, ହଠାତ୍ ଏମିତି ଗରମ କାହିଁକି ଲାଗୁଛି, ଯେମିତି ଘର ଉପରେ ନିଆଁ ଲାଗିଯାଇଛି?
ହଁ କୁକୁ, ଘରେ ନିଆଁ ଲାଗିଯାଇଛି। ଚାଲ ଚାଲ କୁକୁ, ଘରୁ ବାହାରକୁ ଯିବା। ସେମାନେ ଦୁଇ ଜଣ ଘରୁ ସାଙ୍ଗେ ସାଙ୍ଗେ ବାହାରି ଆସିଲେ। ଦେଖୁ ଦେଖୁ ପୁରା ଘରଟା ନିଆଁରେ ଜଳିଗଲା। କାଉମାନେ ବି ସେଠାକୁ ଆସିଗଲେ।
ପିଙ୍କି, ଘରେ ନିଆଁ କେମିତି ଲାଗିଲା? ତମର ତ ପୁରା ଘର ଜଳିଗଲା।
କାଳୁ ଭାଇ, ମୁଁ ଜାଣିନି ଘରେ କେମିତି ନିଆଁ ଲାଗିଗଲା।
ଚଢ଼େଇ, ତୁମେ ବିନା ଘରେ କେମିତି ରହିବ? ଚାରିଆଡ଼େ ତ ବହୁତ ଖରା ହେଉଛି।
ସୁନ୍ଦରୀ, ମୁଁ ଆଉ ଗୋଟେ ଘର ତିଆରି କରିବି, ନହେଲେ ଆଉ କୁଆଡ଼େ ଯିବି।
ଘର କ'ଣ କହିଦେଲେ ହେବ? ଜିନିଷ ଆଣିବାକୁ ପଡ଼ିବ। ଆଉ ଘର ତାପରେ ଧୀରେ ଧୀରେ ହେବ। ଏମିତି କରୁ କରୁ ଯାହାହେଲେ ବି 20-25 ଦିନ ଲାଗିଯିବ।
କାଳୁ ଭାଇ, ତୁମେ ଠିକ୍ କହିଲ। କ'ଣ ମୁଁ ସେତିକି ଦିନ ଯାଏ ତୁମ ଘରେ ରହିପାରିବି?
ନାଇଁ ନାଇଁ, ତମେ ଖରାପ ଭାବ କି ଭଲ ଭାବ, ଆମେ ବେଶୀ ଭିଡ଼ରେ ରହିପାରିବୁନି ଏଇ ଗରମରେ। ଏବେ ଚାଲ କାଳୁ, ବହୁତ ଗରମ ହେଲାଣି।
ଏମିତି କହି ସୁନ୍ଦରୀ ଆଉ କାଳୁ ତାଙ୍କ ଘରକୁ ଚାଲିଗଲେ। ପିଙ୍କି ଚଢ଼େଇ ଆଉ ତାର ପୁଅ ଗୋଟେ ଗଛ ତଳେ ଛିଡ଼ା ହୋଇଥିଲେ। ଘରକୁ ଆସିକି ସୁନ୍ଦରୀ କାଉର ଇଚ୍ଛା ବଦଳିଗଲା।
କାଳୁ, ସନ୍ଧ୍ୟାବେଳେ ଏଇ ମିଠୁ ମାଲିକ ଏଠୁ ଚାଲିଯିବେ। ମୁଁ ଭାବୁଛି କି ୟାଙ୍କର ଖାଇବା ପୁଟୁଳି ଆମେ ଚୋରାଇ ନେବା।
ହଁ, ମୁଁ ବି ସେଇଆ ଭାବୁଛି। ତାପରେ ଆମେ ବହୁତ ଦିନ ଏମିତି ଖାଇକି ରହିବା।
ତାପରେ କାଳୁ କାଉ ସେ ଖାଇବା ପୁଟୁଳିକୁ ନେଇକି ତାର ଘର ଭିତରେ ଲୁଚେଇ ଦେଲା। ସନ୍ଧ୍ୟାବେଳେ ମିଠୁ ମାଲିକ ନିଦରୁ ଉଠେ। ଆରେ, ମୋ ଖାଇବା ପୁଟୁଳି କୁଆଡ଼େ ଗଲା?
ଆମ୍ଭେ କେମିତି ଜାଣିବୁ? ଆମ୍ଭେ ତ କେତେବେଳୁ ଯାଇଥିଲୁ, ଏବେ ଏବେ ଆସିଛୁ।
ହଁ, ମୁଁ ଜାଣିଛି ତୁମେମାନେ ହିଁ ମୋ ଖାଇବା ପୁଟୁଳିକୁ ଲୁଚେଇକି ରଖିଛ। ମୋ ପୁଟୁଳି ମୋତେ ଦେଇଦିଅ, ମୁଁ ଏବେ ଯିବି ବହୁତ ଦୂରକୁ।
ମିଠୁ, ତତେ ଥରେ କହିଲେ ତୁ ବୁଝିପାରୁନାହିଁ କି? ଏବେ ବାହାର ତୁ ଆମ ଘରୁ, ଆମେ ଏବେ ଶୋଇବୁ।
ଚୋର ଚୋର କାଉମାନେ, ତମମାନଙ୍କୁ ମୁଁ ଦେଖିନେବି। ଚୋର ବଦମାସ ନାଇଁ, ମୁଁ ମୋ ପୁଟୁଳି ନେଇକି ହିଁ ଯିବି। ନାଇଁ, ମୋ ପୁଟୁଳି ମୋତେ ଦେଇଦିଅ, ନହେଲେ ମୁଁ ଜମାରୁ ତମମାନଙ୍କୁ ଛାଡ଼ିବିନି।
କାଳୁ, ଇଏ ଆମ ଘରେ ଥାଇକି ଆମକୁ ହିଁ ଧମକ ଦେଉଛି, ମାର ଆକୁ।
ତାପରେ କାଳୁ ମିଠୁ ମାଲିକକୁ ବହୁତ ମାରେ ଆଉ ତାକୁ ଘରୁ ବାହାର କରିଦିଏ। ମିଠୁ ପୁରା କାନ୍ଦି କାନ୍ଦି ଚଢ଼େଇ ପାଖରେ ରହିକି ଚଢ଼େଇକୁ ସବୁ କଥା କହିଲା। ମିଠୁ, ତୁମେ ଏବେ ମୋ ସହ ରହିଯାଅ। ଘର ତ ଏବେ ମୋ ପାଖରେ ନାହିଁ, ହେଲେ ଖାଇବାକୁ ଯାହାହେଲେ ଯୋଗେଇ ଦେବି। ତାପରେ ତୁମେ ଏଠୁ ଆରାମସେ ଯାଇପାରିବ। ମିଠୁ ସେ ଚଢ଼େଇ ସହିତ ରହିଲା ଆଉ କିଛି ଦିନ ମଧ୍ୟ ବିତିଗଲା। ପିଙ୍କି ଚଢ଼େଇ ଏବେ ଯାହା ବି ଆଣୁଛି, ସେସବୁ ତିନି ଜଣ ମିଶିକି ଖାଇଦେଉଥିଲେ। ତାପରେ ଆଉ କିଛି ବି ବଳୁନଥିଲା। ଚଢ଼େଇ ଭଉଣୀ, ତୁମେ ବହୁତ ଭଲ। ତମର ଘର ଜଳି ଯାଇଛି, ତାପରେ ଏ ଗରମରେ ଏ ନୂଆ ଘର ତିଆରି କରିବା ବହୁତ କଷ୍ଟକର। ମୋ ପାଖରେ ଗୋଟିଏ ଉପାୟ ଅଛି, ଯେମିତି ଘର ଜଲ୍ଦି ଜଲ୍ଦି ହୋଇଯିବ ଆଉ ମୁଁ ମୋ ଖାଇବା ବି ରହିଯିବ। ଠିକ୍ ଅଛି ମିଠୁ ଭାଇ, ତୁମେ ତୁମର ଉପାୟ ଲଗାଅ, ମୁଁ ତୁମକୁ ସାହାଯ୍ୟ କରିବି। ତାପରେ ସେ ମିଠୁ ମାଲିକ ଗଛ ତଳେ ଗୋଟେ ସୁଇମିଂ ପୁଲ୍ ବନାଏ ଆଉ ସେ ସୁଇମିଂ ପୁଲରେ ପାଣି ଭର୍ତ୍ତି କଲା। ସେଇ ବାଟ ଦେଇ ଯେକୌଣସି ପକ୍ଷୀ ଯାଆନ୍ତି, ସୁଇମିଂ ପୁଲ୍ ଦେଖି ରହିଯାଆନ୍ତି।
ମୁଁ ଏଇ ସୁଇମିଂ ପୁଲରେ ଗାଧାଇବା ପାଇଁ ଚାହେଁ।
ହଁ ତ ଗାଧାଅ, ଗୋଟିଏ ପକ୍ଷୀକୁ 5 ଟଙ୍କା ଲାଗିବ। ସୁଇମିଂ ପୁଲର ଆନନ୍ଦ ନିଅ। ଖରା ଦିନର ଭିଡ଼କୁ ଦେଖୁ ଦେଖୁ ସେଇ ସୁଇମିଂ ପୁଲରେ ଭିଡ଼ ଲାଗିଗଲା। ଆଉ କିଛି ଦିନ ଭିତରେ ତାଙ୍କୁ ପଇସା ମିଳିଗଲା ଆଉ ସେଇ ପଇସାରେ ଗୋଟିଏ ନୂଆ ମଜବୁତ ବାଉଁଶ ଘର କିଣିଦେଲେ। ଚଢ଼େଇ, ମୁଁ ଏବେ ଘରକୁ ଯାଉଛି। ତମର ତ ବହୁତ ବଢ଼ିଆ ଘର ହୋଇଗଲା। କାଉମାନଙ୍କଠୁ ବି ଟିକେ ଦେଖି ଚାହିଁକି ରହିବ, ସେମାନେ ବହୁତ ଦୁଷ୍ଟ ଅଟନ୍ତି। ମିଠୁ ମାଲିକ, ତମେ ଏଇ ଖାଇବା ପୁଟୁଳିକୁ ତମ ସହ ନେଇଯାଅ, ତମ ସ୍ତ୍ରୀ ଆଉ ପିଲାକୁ ଖାଇବାକୁ ଦେବ। ତାପରେ ମିଠୁ ମାଲିକ ସେଇ ପୁଟୁଳିକୁ ନେଇକି ସେଇଠୁ ଚାଲିଗଲା। ପିଙ୍କି ଚଢ଼େଇର ଘର ଦେଖିକି କାଉମାନେ ତ ବହୁତ ରାଗି ଯାଉଥିଲେ, କାହିଁକି ନା ତାଙ୍କର ତ ଏବେ ଭୋକରେ ରହିବାର ଦିନ ଆସିଯାଇଥିଲା। ହେଲେ ଚଢ଼େଇମାନେ ବହୁତ ଖୁସିରେ ରହୁଥିଲେ, କାରଣ ଗରମ ଦିନରେ ସୁଇମିଂ ପୁଲର କାମ ବହୁତ ଭଲ ହେଉଥିଲା। ତାଙ୍କ ପାଖରେ ଏବେ ଖାଇବାର କିଛି କମି ବି ନଥିଲା।